ପଞ୍ଚଭୂତରେ ଲୀନ ହେଲେ ଶହୀଦ ସୁଶାନ୍ତ ଖୁଣ୍ଟିଆ। ଆନନ୍ଦପୁର ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ମାଟିର ବୀର ପୁଅକୁ ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଜନତା। ଗତକାଲି ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିର ଶିକାର ହୋଇଥିଲେ ସିଆର୍ପିଏଫ୍ ଯବାନ। ବିଜେଡି ବିଜେପି ମେଣ୍ଟ ହେବନି, 2024ରେ ଏକା ଏକା ଲଢ଼ିବେ ଉଭୟ ଦଳ। କେନ୍ଦ୍ରମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ପରେ ସମାନ କଥା ଦୋହରାଇଲା ବିଜେଡି। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଦୁଇ ଦଳର ନେତା। ତୁଟିଲା ବିଆର୍ଏସ୍ ମୋହ, ପୁଣି କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଦଳ ତରଫରୁ ସବୁଜ ସଂକେତ ମିଳିଥିବା କହିଲେ ଶିଶିର ଗମାଙ୍ଗ। ସେପଟେ କୋରାପୁଟ ରାଜନୀତିରେ ହଲଚଲ, ସପ୍ତଗିରିଙ୍କୁ ଚେକ୍ ଦେବାକୁ ତାରା ଗୋଟି ଚଳାଇଥିବା ଚର୍ଚ୍ଚା। ଥାନାରେ ରାଜ ପରିବାରର ବୋହୂ, ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ମାଗିଲେ ପୋଲିସର ସହାୟତା। ଟାଉନ ଥାନା ପୋଲିସ ଅସହଯୋଗ କରିଥିବା ଅଭିଯୋଗ କଲେ। ବଲାଙ୍ଗୀର ରାଜ ପରିବାରର ସାନପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ପତ୍ନୀ ଅଦ୍ରିକାଙ୍କ ଭିତରେ ଚାଲିଛି ପାରିବାରିକ ବିବାଦ। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ସମୀକ୍ଷା। ଜନଶୁଣାଣି କାର୍ଯ୍ୟକ୍ରମରେ ଜନତାଙ୍କ ଅଭିଯୋଗ ଶୁଣିଲେ ଭିକେ ପାଣ୍ଡିଆନ। ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। 5ଟି ସଚିବଙ୍କୁ ରାକ୍ଷୀ ବାନ୍ଧିଲେ ସ୍ୱୟଂ ସହାୟିକା। ହାତୀ ଛୁଆ ପାଇଁ ଦଶାହ ପାଳିଲେ ଗାଁ ଲୋକେ। ବିଶ୍ୱ ହସ୍ତି ଦିବସରେ ମୟୂରଭଞ୍ଜ ଭନୁଆରେ ଦେଖିବାକୁ ମିଳିଲା ହାତୀ ମଣିଷ ସମ୍ପର୍କର ନିଆରା ଚିତ୍ର। ହାତୀ ମୃତ୍ୟୁ ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଲେ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀ।